ପଡ଼ୁଛି ମାନେ ଆନି ଓଡ଼ିଆ ବ୍ଲଗ୍ରେ, ତ ଯାଇକିନା ଦେଖିଦିଅନ୍ତୁ ସବସ୍କ୍ରାଇବ୍ କରିକି। Hi guys, good morning, welcome back to our channel Dugu's Life. ତ ବହୁତ ଦିନ ପରେ ହିଁ ମୁଁ ଆସୁଛି, ମାନେ ମୁଁ ଆସିଛି ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକିନା। ତ ଏବେର ଟାଇମ୍, ତ ଏବେ ମୁଁ ଆକ୍ଚୁଆଲି ଲେଟ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ମୁଁ ସବୁ କାମ ଫାମ ସାରିକିନା ଏବେ ଆକ୍ଚୁଆଲି 11:30 ହେଇଗଲାଣି। ତ ମୁଁ ଏବେ ତ କ'ଣ, ମୁଁ ସକାଳୁ ଉଠିକିନା ଗାଧୁଆ ପାଧୁଆ ସାରି, ୱାସିଂ ମେସିନ୍ରେ ସବୁ ଲୁଗାପଟା ସଫା କରିକି, ହଜବେଣ୍ଡ ଆକ୍ଚୁଆଲି ଅଫିସ୍ ଗଲେ, ତାଙ୍କୁ ଖାଇବା ପିଇବା ଦେଇକି ପୂଜା ଫୂଜା ସାରିକି ବାସ୍ ଆହୁରି ଲୁଗାପଟା ବି ପଡ଼ିଛି, ସଫା ହେବ। ତ ଏବେ ମୁଁ ଯାଉଛି, ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନି, ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ ଦେଖିବା। ମୁଁ ଆକ୍ଚୁଆଲି ବହୁତ ଜୋରସେ ଗରମ ହେଉଛି। ଆପଣମାନଙ୍କ ଆଡ଼େ କେମିତି ଗରମ ହେଉଛି ମୋତେ କହିବେ। ଭୁବନେଶ୍ୱରରେ ପୁରା ଅଜସ୍ର ଗରମ ହେଉଛି, ବିନା ଫ୍ୟାନ୍ରେ ଟିକେ ଟାଇମ୍ ବି ରହିପାରୁନି। ଆପଣ ଦେଖିପାରୁଥିବେ ବହୁତ ସାରା ଝାଳ ବି ବାହାରିଗଲାଣି ମୋର। ସାଉଣ୍ଡ ଶୁଣା ହେବନି ବୋଲି ମୁଁ ଫ୍ୟାନ୍ ବନ୍ଦ କରିଦେବି। ଚାଲନ୍ତୁ ଯିବା କିଚେନ୍କୁ, ମୁଁ କ'ଣ ବ୍ରେକଫାଷ୍ଟ କରିବି ଆପଣମାନଙ୍କୁ ଦେଖାଉଛି। ସରି, ବ୍ରେକଫାଷ୍ଟ କରିବା ପୂର୍ବରୁ ମୋର ବହୁତ ମେସି ହେଇକିନା ପଡ଼ିଛି, ତ ପ୍ଲିଜ୍ ଇଗ୍ନୋର କରିବେ ଆପଣ। ତ ଏଇଠି ଆକ୍ଚୁଆଲି ମୁଁ ମୋର ମର୍ଣ୍ଣିଂର ଥାଇରଏଡ଼୍ ମେଡ଼ିସିନଟା ନେଉଥିଲି, ତ ସେଇ ବିଷୟରେ ହିଁ କହୁଥିଲି ଯେ ମୋର ଆଗରୁ ଥାଇରଏଡ଼୍ ନଥିଲା, ଏବେ ଥାଇରଏଡ଼୍ ବାହାରି ଯାଇଛି। ତ ସେଇ ରିଲେଟେଡ଼୍ ହିଁ କିଛି ବକ୍ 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 ହେଉଥିଲି, ଆପଣମାନେ ବୋର୍ ହେବେ ବୋଲି ମୁଁ ତାକୁ ସ୍ପିଡ଼୍ କରିଦେଇଛି। ତ ଏବେ ମୁଁ ଆପଣମାନଙ୍କୁ ମାଛ ଦେଖାଉଛି। ଆଉ ସେଇ ମାଛ ମାନେ ଆକ୍ୱାରିୟମରେ ନା 15ଟା ମାଛ ଥିଲେ, ଆଉ ମରିଗଲେ କିଛିଟା, ଏବେ ଅଛନ୍ତି 4ଟା ଗୋଲ୍ଡ ଫିସ୍, 2ଟା ଆଞ୍ଜେଲ୍ ଫିସ୍। ତ ସେଇ ବିଷୟରେ ହିଁ ମୁଁ କହୁଛି, ତ ତାକୁ ଟିକେ ମୁଁ ସ୍ପିଡ଼୍ କରିଦେଇଛି। ଆଉ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ସିମ୍ପଲ୍ ଛତୁଆ ହିଁ, ବାସ୍ ତାକୁ ଗୋଳେଇକିନା ପିଇଦେବି। ତାପରେ ହିଁ ମୁଁ ମୋର କାମ ଷ୍ଟାର୍ଟ କରିବି, ମାନେ ରୋଷେଇ କାମ। ତ ଦେଖନ୍ତୁ ଆପଣ।
ଆଜି ମୋର ସିମ୍ପଲ୍ ଛତୁ, ଆଜି ନାହିଁ, ମୁଁ ମ୍ୟାକ୍ସିମମ୍ ଛତୁଆ ହିଁ ଖାଏ। ହଜବେଣ୍ଡ ବି ସେଇଆ ଖାଆନ୍ତି, ବଟ୍ ଆଜି ସେ ନୁଡ଼ଲ୍ସ ଖାଇକି ଯାଇଛନ୍ତି। ଆକ୍ଚୁଆଲି କାଲି ସେ ହିଁ ନିଜେ ଖାଇବେ ବୋଲି ଆଣିଥିଲେ, ବଟ୍ ଖାଇନଥିଲେ, ବାକି ଥିଲା ଫ୍ରିଜ୍ରେ, ମୁଁ ତାକୁ ଆଜି ଗରମ କଲି। ନହେଲେ ବେଳେବେଳେ ସେ ପାସ୍ତା, ମ୍ୟାଗି, ପାସ୍ତା ପାଇଁ ତାଙ୍କୁ ପାସ୍ତା ହେଲେ ସେ ଖାଲି ହ୍ୱାଇଟ୍ ସସ୍ ପାସ୍ତା ହିଁ ଖାଇବେ, ଆଉ କିଛି ପ୍ଲେନ୍ ବାଲା ଖାଇବେନି। ଲେଟ୍ ହେଇଗଲାଣି ମୋର ଆଜି ବ୍ରେକଫାଷ୍ଟ କରିବା। ବହୁତ ସାରା କାମ ଥିଲା ସକାଳୁ, ଏତେ କାମ ରହୁଛି, ମାନେ ଏବେର ଲାଇଫ୍ ଯାହା, ଅଫିସ୍ କାମ ବି ମ୍ୟାନେଜ୍ କରିବାକୁ ପଡ଼ୁଛି, ଘର କାମ ବି ମ୍ୟାନେଜ୍ କରିବାକୁ ପଡ଼ୁଛି। ମାନେ ଏତେ କାମ ରହୁଛି, ମୁଁ ମେଡ଼ିସିନ
रुक जाते हैं। दिल हमको कभी समझाता है, हम दिल को कभी समझाते।
ସକାଳୁ ସେ ୱାସିଂ ମେସିନ୍ରେ ଯାହା ସବୁ ପକେଇ ଦେଇଥିଲେ, ତାକୁ ଖାଲି ସେ ନେଇକିନା ଛାତ ଉପରେ ପକେଇ ଦେଇଛନ୍ତି। ଛାତକୁ ଯିବାକୁ ହିଁ। ବ୍ରେକଫାଷ୍ଟ ତ ମୋର ସରିଲା। ତ ଏବେ ଚାଲନ୍ତୁ ଯିବା, ମୁଁ ଟିକେ ମୋର କାମ କରିବି, ତାପରେ ରୋଷେଇ କରିବି। କ'ଣ ଆଜି ରୋଷେଇ କରିବି ଲଞ୍ଚ ପାଇଁ ସେଇଟା।
ଆକ୍ଚୁଆଲି ଏ ଲ୍ୟାପଟପ୍ଟା ମୋର ନୂଆ, ଆଉ ଏଇଟା କିଣିଲା ବେଳେ ମୁଁ ଭିଡ଼ିଓ କରିଛି, ବଟ୍ ଏବେ ଯାଏଁ ପୋଷ୍ଟ କରିନି ତାକୁ। ଦେଖାଯାଉ କେବେ ଟାଇମ୍ ହେଉଛି। ତାକୁ ଏଡ଼ିଟ୍ କରିକି ରଖାହେଇଛି, ବଟ୍ ପୋଷ୍ଟ ହେଇନି। ଦେଖାଯାଉ କ'ଣ ହେଉଛି। ମୁଁ ଏବେ ଟିକେ ମୋର ଅଫିସ୍ କାମ କରିବି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ମ୍ୟାରେଜ୍ର ଭିଡ଼ିଓ ଦରକାର, ତ ଆପଣମାନେ ମୋତେ କମେଣ୍ଟ କରିବେ। ଆକ୍ଚୁଆଲି ସେଇଟା ମୁଁ ଭଉଣୀ ଚ୍ୟାନେଲରେ ପଡ଼ୁଛି, ମାନେ ଆନି ଓଡ଼ିଆ ବ୍ଲଗ୍ରେ, ତ ଯାଇକିନା ଦେଖିଦିଅନ୍ତୁ ସବସ୍କ୍ରାଇବ୍ କରିକି। ତ ଚାଲନ୍ତୁ, ମୁଁ ଟିକେ ମୋର ଅଫିସ୍ କାମ ଏବେ ଷ୍ଟାର୍ଟ କରେ, ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ କଲାବେଳେ କଥା ହେଉଛି। ଏତିକି ସାରା ବାସନ ପଡ଼ିଛି, ତାକୁ ମାଜିଦେବା। ଏଥିରେ ମୁଁ ଭାତ ବସେଇ ଦେଇଛି। ତ ସାର୍ଙ୍କର ଆଜି ଫରମାଇଶ ଅଛି କି ଭେଣ୍ଡି ଗୋଟା ଭଜା ହେବ, ମାନେ ମସଲା ଦେଇକି।
ତ ସେଇଟା ହିଁ ମୁଁ ପ୍ରିପାରେସନ୍ କରୁଛି। ଆଉ ଟିକେ ଆମ୍ବୁଲ ରାଇ ହେବ। ପୁରା ହାଲିଆ ହେଇଗଲି ଛାତକୁ ଯାଇକି ଆସିକି। ଏତେ ଜୋରସେ ଖରା ହେଉଛି, ବାପରେ ବାପ। ତାକୁ ଭାତ ହିଁ ବସିଛି ଖାଲି, ରୋଷେଇବାସ କିଛି ହେଇନି। ତ ସିଏ ତ ଆସିଲା ବେଳକୁ ଲେଟ୍ ହେଉଛି ନା, ତ ମୁଁ ଆରାମରେ କରିବି। 12:30 ହେଲାଣି। ତ ଯାଉଛି ରୋଷେଇ କରିବି। ଆଉ 4ଟା ବେଳେ ଗଲେ ଆପଣମାନଙ୍କୁ ମୁଁ ଛାତ ଉପରେ ଭ୍ୟୁଟା ଦେଖେଇବି, ମସ୍ତ ପୁରା ବଢ଼ିଆ ଲାଗେ। ତ ସେତେବେଳେ ହିଁ ଗଲେ ଦେଖେଇବି। ଆକ୍ଚୁଆଲି ମୁଁ ଆଚାରଟା ମାନେ ଶ୍ୱଶୁର ଆସିଥିଲେ ଆଉ କିଛି ଦିନ ପୂର୍ବରୁ, ତ ସିଏ ଆମ୍ବ ଆଣିକି ଆସିଥିଲେ ମୋ ପାଇଁ। ବାଡ଼ିରେ ଗଛରେ ଆମ୍ବ ହେଇଛି, ତ ଆଣିକି ଆସିଥିଲେ। ସେଇ ଆମ୍ବଟା ମୋତେ ୟାଙ୍କୁ ଚଟଣି କଲେ ଭଲ ଲାଗେ ଆଉ ମୋତେ ଭଲ ଲାଗେ। ଗୋଟେ ଦୁଇଥର ମୁଁ କରିଛି। ତାପରେ ଆମ୍ବଟା କାହିଁକି ରହିକି ନଷ୍ଟ ହେବ, ତାକୁ ମୁଁ କାଟିକିନା ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଥିଲି। ବାସ୍ ମୋତେ କଞ୍ଚା ଆଚାରଟା କଲେ ଭଲ ଲାଗେ। ତା ଦେହରେ ଖାଲି ସୋରିଷ, ଆକ୍ଚୁଆଲି ଶୁଖିଲା ଲଙ୍କା ମୋ ପାଖରେ ବେଶୀ ନଥିଲା, ତ ସେଥିପାଇଁ ପକେଇନି। ତା ଦେହରେ ଖାଲି ସୋରିଷ ଗ୍ରାଇଣ୍ଡିଙ୍ଗ କରିକିନା, କଞ୍ଚା ସୋରିଷ ହିଁ ଆଉ କଞ୍ଚା ସୋରିଷ ତେଲ ସେଇଟାକୁ ଗୋଳେଇକିନା ମୁଁ ଶୁଖେଇ ଦେଇଛି। ଶୁଖିଲା ଲଙ୍କାକୁ ଆଣିଲା ପରେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ବି ଆଉଥରେ ତା ଦେହରେ ଗୋଳେଇକି ଶୁଖେଇଦେବି। ତା ଦେହରେ ମୁଁ 4-5ଟା କଞ୍ଚା ଲଙ୍କା ବି ପକେଇ ଦେଇଛି, ଟେଷ୍ଟି ଲାଗେ। ତାକୁ ବାସ୍ 2-3ଟା ଖରା ଦେଲା ପରେ ସେ ପୁରା ହେଇଯିବ ଠିକ୍ଠାକ୍। ବହୁତ ଗରମ, ବସିଛି ଟିକେ ଫ୍ୟାନ୍ରେ, ତାପରେ ଯିବା ରୋଷେଇ କରିବା।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ତାପରେ ଏଇଠି ମୁଁ ଭେଣ୍ଡି କାଟି ରଖିଛି। ଆମେ 2 ଜଣ ତ ସେଥିପାଇଁ 6ଟା ହିଁ ଭେଣ୍ଡି ନେଇଛି। ତ ମସଲା ବି ମୁଁ କରିଛି, ତାକୁ ତା ଭିତରେ ବୁଡ଼େଇ ଦେଇକିନା ତାପରେ ଭାଜିଦେବା। ଆଉ ଦେଖନ୍ତୁ, ଭେଣ୍ଡିରେ ମୋ ମସଲା ପୁରା ରେଡ଼ି। ମୁଁ ତା ଭିତରେ ପୁରେଇ ତାକୁ ବାସ୍ ସୋରିଷ ତେଲ, କଡ଼େଇରେ ସୋରିଷ ତେଲ ପକେଇକି ଗୋଟା ଗୋଟା ଛାଡ଼ିଦେଲେ ପୁରା ହେଇଯିବ। ଏବେ ଆକ୍ଚୁଆଲି ମୁଁ ତରଭୁଜ କାଟିଲି। ବହୁତ ଦିନ ହେବ ତରଭୁଜ ରହିଛି, ତାକୁ ଖାଇ ହେଇନି। ତରଭୁଜ କାଟିକି ନେଇ ଆସିଛି, ଖାଇବା ଏବେ।
ଏଇଠି ଆକ୍ଚୁଆଲି ମୁଁ ଆସିଗଲି ତରଭୁଜ ନେଇକିନା ଖାଇବା ପାଇଁ, ଆଉ ଆପଣମାନଙ୍କୁ ବି ତରଭୁଜ ମୁଁ ଦେଉଛି, ତ ଏଇଟା ଆପଣମାନଙ୍କ ପାଇଁ, ଖାଇଦିଅନ୍ତୁ। ତାପରେ ଏବେ ଫୋନ୍ ଟିକେ ଦେଖୁଥିବି କ'ଣ। ଆକ୍ଚୁଆଲି ଫୋନ୍ ଚେକ୍ କରୁଥିଲି, ମେସେଜ୍ ଫେସେଜ୍ କିଛି ଆସିଛି କି କ'ଣ। ଦେଖନ୍ତୁ, ମୁଁ କେମିତି ଖାଇଯାଉଛି ପୁରା ମେଞ୍ଚା ମେଞ୍ଚା। ତ ପ୍ଲିଜ୍ ଏକ୍ସକ୍ୟୁଜ୍ ମି, କ'ଣ କରିବା ଆଉ। ତ ତାପରେ ପୂଜାଲିନା ଜଷ୍ଟ କଲ୍ କରିଥିବ, ମାନେ ମୋ ସାଙ୍ଗ, ଆପଣମାନେ ଦେଖିଥିବେ ତାକୁ। ତ ସାଙ୍ଗ କଲିଗ୍, କଲିଗ୍ ତ ନୁହଁ, ମାନେ କଲିଗ୍ ଆକ୍ଚୁଆଲି, ବଟ୍ ସିଏ ମୋର ଫ୍ରେଣ୍ଡ। ତ ସିଏ ଆକ୍ଚୁଆଲି କଲ୍ କରେ, ଆମେ ଏଇଠି ବସିକିନା କ'ଣ ଗୋଟେ ପୁରା ବଢ଼ିଆ ଟପିକ୍ରେ। ଆକ୍ଚୁଆଲି ତାର ନା ସିଏ ଦୁଇ ଚାରିଟା ବିଲେଇ ରଖିଛି, ତ ଗୋଟେ ବିଲେଇ ଛୁଆ ଦେଇଛି, ସେଇ ବିଷୟରେ ସିଏ ମୋତେ କଥା ହେବା ପାଇଁ କଲ୍ କରିଥିବ। ଆମେ କଥା ହେଉଥିବୁ ସେଇ ବିଷୟରେ। ତ ଆମର ଟପିକ୍ ଏଇଆ ହିଁ, ଆପଣମାନେ ଶୁଣିଲେ ହସିବେ। ସିଏ ତା ବିଲେଇ ବିଷୟରେ କହିବ, ମୁଁ ମିକି ସ୍ନୁପି ବିଷୟରେ କହିବି। ଆମର ଲାଇଫ୍ଟା ଏଇଆ ହିଁ ସେମାନଙ୍କ ପାଇଁ।
Good evening everyone. ଆଉ ଏବେର ଟାଇମ୍ ହେଇଗଲାଣି 6ଟା 15। ମୁଁ ଆଉ ଟିକେ ପୂର୍ବରୁ ସନ୍ଧ୍ୟା ଦେଇକି ଆସିଲି, ଆଉ ବହୁତ ଟାଇମ୍ ପରେ ହିଁ ଆପଣମାନଙ୍କ ପାଖକୁ, ମାନେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ସେ ଆସିଲେ, ମାନେ ହଜବେଣ୍ଡ ଆସିଲେ, ଆମେ ଖାଇ ଦେଇ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନି, କାହିଁକିନା ସେ ଆସିଲେ ଏମିତି, ସେ ଆସିଲା ପରେ ଆମର ଏମିତି ଟିକେ ମଜାମସ୍ତି ଚାଲେ। ଆଉ ଟିକେ ଟାଇମ୍ ବାହାର କରିନା ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରେଇବି। ତ ମଜାମସ୍ତି ଚାଲେ। ତାପରେ ଖାଇବା ପିଇବା କରିସାରିକି ମୁଁ ଟିକେ ଅଫିସ୍ କାମ କରୁଥିଲି, ତାପରେ ଟିକେ ରେଷ୍ଟ ନେଲି। ତାପରେ ମୁଁ ଶୋଉ ଶୋଉ ପୁରା ଶୋଇପଡ଼ିଛି, ସିଏ ବି ଶୋଇଥିଲେ। ଆଉ ଟିକେ ପୂର୍ବରୁ ଏଠି ଗୋଟେ କ'ଣ ବାହାରିଛି। ତାପରେ ସେ ଉଠିକିନା ଅଫିସ୍ ଗଲେ, ଅଫିସ୍ ଯାଇଛନ୍ତି। ମୋତେ କହିଛନ୍ତି ଯଦି କୁଆଡ଼େ ଯିବାର ହେବ ତାହେଲେ ମୋତେ ଫୋନ୍ କରିବେ। ଆଉ ଯଦି ମୁଁ କୁଆଡ଼େ ଗଲି ଆପଣମାନଙ୍କୁ ତ ସିଓର ଜଣେଇବି, ତ ଆପଣମାନଙ୍କ ସାଙ୍ଗେ ନେଇକିନା ଯିବି। ଯଦି କୁଆଡ଼େ ଗଲି ତ ଭିଡ଼ିଓ କରିବି, ନହେଲେ ନାହିଁ, ଏତିକି ଭିଡ଼ିଓ ରଖିଦେବି। ଆଉ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିବି। ଆଉ
ତ ସିଏ ତ ଆସିଲେନି କି କିଛି କହିବିଲେନି। ମୋତେ ଭୋକ ହେଲାଣି, ମୁଁ ପାସ୍ତା ଟିକେ ବନେଇ ଦେଇଛି ଖାଇବି ବୋଲି।
ତ ଆଜିର ଭିଡ଼ିଓ ଏତିକି ହିଁ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye. ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।